କରୋନା ପାଇଁ ରାଜ୍ୟ ସରକାରଙ୍କ କଟକଣା ପରେ ଅର୍ଥନୀତି ଉପରେ ପ୍ରଭାବ ପଡ଼ିବା ଆଶଙ୍କା। ଲୋକେ ଘରୁ ବାହାରକୁ ବାହାରୁ ନାହାନ୍ତି। ଫଳରେ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ଏବେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କର ଏବେ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେବା ଆରମ୍ଭ ହୋଇଛି।
କରୋନା ପ୍ରଭାବ, ପର୍ଯ୍ୟଟନ ସ୍ଥଳୀକୁ ଆଉ ପର୍ଯ୍ୟଟକ ଆସୁନାହାନ୍ତି, ଲୋକେ ଘରୁ ବାହାରୁନାହାନ୍ତି। ଆଗ ଅପେକ୍ଷା ରାସ୍ତାଘାଟ ଭିଡ଼ ନାହିଁ। ନିହାତି ଦରକାର ଥିଲେ ଘରୁ ବାହାରୁଛନ୍ତି ଲୋକେ। ଏହାର ପ୍ରଭାବ ସିଧା କିମ୍ବା ପରୋକ୍ଷ ଭାବରେ ବଜାର ଉପରେ ପଡ଼ିବା ଆରମ୍ଭ ହୋଇଛି। ଖାଦ୍ୟ ପଦାର୍ଥର ଦର ଯଦିଓ କମ୍ ରହିଛି, କିନ୍ତୁ ପ୍ରାୟ 30ରୁ 35% ବିକ୍ରି କମିଛି। ରିଟେଲ ବିକ୍ରି 20% କମିଛି। ବିଳାସପୂର୍ଣ୍ଣ ସାମଗ୍ରୀର ବିକ୍ରି କମିଛି ପ୍ରାୟ 50ରୁ 70%। କରୋନା କଟକଣା ଲାଗିବା ପରେ ଲୋକେ ବଜାରକୁ ଯିବାକୁ ପସନ୍ଦ କରୁନାହାନ୍ତି। ଫଳରେ ରାଜ୍ୟ ସରକାର ପ୍ରତ୍ୟେକ ଦିନ ଟିକସ ବାବଦକୁ 60ରୁ 70 କୋଟି ଟଙ୍କା କ୍ଷତି ସହୁଛନ୍ତି। ସେହିପରି ରାସ୍ତାରେ ଗାଡ଼ି ମୋଟର ଯାଆସ ମଧ୍ୟ କମ୍ ହୋଇଛି। ପେଟ୍ରୋଲ ଓ ଡିଜେଲ ବିକ୍ରି ମଧ୍ୟ 20ରୁ 30% କମ୍ ହୋଇଛି। ଦିନେ ହେଲା କଟକଣା ଲାଗୁ ହୋଇଛି, ଏହା ଆଗକୁ ବି ଜାରି ରହିବ। ତେଣୁ ଭାଟ ଓ ବିକ୍ରିକର ବାବଦକୁ ପେଟ୍ରୋଲ ଓ ଡିଜେଲରେ ରାଜ୍ୟ ସରକାର କେତେ କ୍ଷତି ସହୁଛନ୍ତି, ତାହା ଧୀରେ ଧୀରେ ସ୍ପଷ୍ଟ ହେବ। 2018-19ରେ ରାଜ୍ୟ ସରକାର କେବଳ ଘରୋଇ ପର୍ଯ୍ୟଟନରୁ ପାଇଥିଲେ 15,855 କୋଟି ଟଙ୍କା। ବିଦେଶୀ ପର୍ଯ୍ୟଟକଙ୍କ ଠାରୁ ପାଇଥିଲେ 521 କୋଟି ଟଙ୍କା। 2014ରୁ ସରକାରଙ୍କୁ ପର୍ଯ୍ୟଟନ ମିଳୁଥିବା ରାଜସ୍ୱ ପରିମାଣ ବଢ଼ି ଚାଲିଥିଲା। ଏଥର କିନ୍ତୁ କଟକଣାରୁ ପର୍ଯ୍ୟଟନରୁ ସରକାରଙ୍କୁ ରାଜସ୍ୱ କମିବା ଆଶଙ୍କା ସୃଷ୍ଟି ହୋଇଛି।
କୌଣସି ଦୋକାନରେ ଲୋକ ଯାଉନାହାନ୍ତି କିଣିବା ପାଇଁ। ତେଣୁ ଇଏ ଯେଉଁ କମ୍ ହେଉଛି, ଇଏ ନିଶ୍ଚିତ ଭାବେ ଭାରତର ଅର୍ଥନୀତି ଏବଂ ଓଡ଼ିଶାର ଅର୍ଥନୀତି ଉପରେ ନିଶ୍ଚିତ ଭାବେ ପ୍ରଭାବ ପକାଇବ।
କରୋନାରେ ଇନିସିଆଲି ଯେଉଁ ଇମ୍ପାକ୍ଟ ପଡ଼ିଥିଲା, ସେଇଟା କଞ୍ଚା ତେଲ ଉପରେ ପଡ଼ିଥିଲା, ଯାହା ଯୋଗୁଁ କି ତେଲର ରେଟ୍ ହ୍ରାସ ପାଇଲା। ଆଉ ଏବେ ଯେଉଁ ରେଟ୍ରେ ସରକାର ସବୁ ପ୍ରତିବନ୍ଧକ ଲଗାଇଛନ୍ତି, ଏହାର ଇମ୍ପାକ୍ଟଟା ଗତକାଲିଠାରୁ ହିଁ ଆରମ୍ଭ ହେଇଛି।
ସେପଟେ ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ରୋକିବାକୁ ସରକାର ଏସ୍ମା ଲାଗୁ କରିଛନ୍ତି। ମହଜୁଦକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳ ଓ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏସେନ୍ସିଆଲ କମୋଡିଟିଜ୍ ଆକ୍ଟକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଇଛି। କୌଣସି ପ୍ରକାର କଳାବଜାରୀ ହେବ ନାହିଁ। ଯେଉଁ ମାସ୍କ ଆମେ 2 ପ୍ଲାଇର, 3 ପ୍ଲାଇର ଆମେ ସବୁ ପିନ୍ଧୁଛୁ, ତା ଉପରେ କୌଣସି ହେଲେ ଆମ ଡିପାର୍ଟମେଣ୍ଟ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଅନୁସାରେ ନିଆଯିବ।
ରାଜ୍ୟ ଅର୍ଥନୀତି ପାଇଁ ଚ୍ୟାଲେଞ୍ଜ ଆଣିଛି। କେବଳ ରାଜ୍ୟ ନୁହେଁ, ଦେଶ ପାଇଁ ବି ବଡ଼ ଆହ୍ୱାନ ସୃଷ୍ଟି କରିଛି କରୋନା କଟକଣା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।